ଇମ୍ରାନ ଖାନଙ୍କ ସମର୍ଥନରେ ସ୍ୱର ଉତ୍ତୋଳନ କରିଛନ୍ତି ଭାରତୀୟ। ପାକିସ୍ତାନର ପୂର୍ବତନ କ୍ରିକେଟର ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ନେଇ ଏଭଳି କହିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଅଜୟ ଜାଡେଜା। ସେ କହିଛନ୍ତି, ମୁଁ ଅନେକ ଭାରତୀୟଙ୍କୁ ଦେଖିଛି ଯିଏ ଇମ୍ରାନ ଖାନଙ୍କ ସମର୍ଥନରେ ବାହାରୁଛନ୍ତି, କିନ୍ତୁ ପାକିସ୍ତାନର କ୍ରିକେଟର ଯେଉଁମାନେ ତାଙ୍କ ସହିତ ଖେଳିଛନ୍ତି ଆଉ ବର୍ତ୍ତମାନର ଖେଳାଳି ତାଙ୍କୁ ସମର୍ଥନ କରିବା ବଦଳରେ ଚୁପ୍ ବସିଛନ୍ତି। ଇମ୍ରାନ ଖାନଙ୍କୁ ଯେତେବେଳେ ତାଙ୍କ ସାଥୀ ଖେଳାଳିଙ୍କ ଆବଶ୍ୟକ, ସେତେବେଳେ କେହି ବି ସାମ୍ନାକୁ ଆସୁନାହାନ୍ତି। ଏହା ବର୍ତ୍ତମାନର ଶାସକ ଦଳ ଏବଂ ପାକିସ୍ତାନୀ ସେନାର ଭୟକୁ ଦର୍ଶାଉଛି, ଯେଉଁମାନେ ନିଜ ଦମରେ ଦେଶକୁ ପରିଚାଳନା କରୁଛନ୍ତି ବୋଲି ଅଜୟ ଜାଡେଜା ସୋସିଆଲ ମିଡିଆରେ ଏକ ପୋଷ୍ଟ କରିଛନ୍ତି। କ୍ରିକେଟରେ ଜଣେ ଅଲରାଉଣ୍ଡର ଭାବରେ ପରିଚିତ ଇମ୍ରାନ ଖାନ 1992ରେ ପାକିସ୍ତାନକୁ ବିଶ୍ୱକପ୍ ଜିତାଇଥିଲେ। ସେ 88ଟି ଟି-20 ଖେଳି 362ଟି ୱିକେଟ୍ ନେଇଥିବା ବେଳେ 3807 ରନ୍ କରିଛନ୍ତି। ସେହିଭଳି ଦିନିକିଆରେ 175ଟି ମ୍ୟାଚ୍ ଖେଳିଛନ୍ତି, 182ଟି ୱିକେଟ୍ ନେଇଥିବା ବେଳେ 3709 ରନ୍ କରିଛନ୍ତି।